ଚର୍ଚ୍ଚିତ ବର୍ଷା ଅନୁଭବ ବିବାହ ବିଚ୍ଛେଦକୁ ହାଇକୋର୍ଟଙ୍କ ଅନୁମତି। ଅନୁଭବ ମହାନ୍ତିଙ୍କୁ ଆବେଦନକୁ ମଞ୍ଜୁର କଲେ ହାଇକୋର୍ଟ। ଫ୍ୟାମିଲି କୋର୍ଟ ରାୟକୁ ଚ୍ୟାଲେଞ୍ଜ କରିଥିଲେ ଅନୁଭବ। ଭିଜିଲାନ୍ସ ଜାଲରେ କୋଟିପତି ଯୋଗାଣ ଅଧିକାରୀ। ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କ ଦୁଇଟି ବହୁତଳ କୋଠା, ଦୁଇଟି ଫ୍ଲାଟ୍, କୋଟିଏ 37 ଲକ୍ଷ ଟଙ୍କାର ଜମା ସହ 500 ଗ୍ରାମରୁ ଅଧିକ ସୁନା ଅଳଙ୍କାର ଠାବ। ଏବେ ବି ଚାଲିଛି ରେଡ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଉତ୍ସର୍ଗ ହେଲା ନିମନ୍ତ୍ରଣ ପତ୍ର। ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ପଟୁଆରରେ ବାହାରି ମହାପ୍ରଭୁଙ୍କ ନିମନ୍ତ୍ରଣ ପତ୍ର ଅର୍ପଣ କଲେ ମୁଖ୍ୟ ପ୍ରଶାସକ। ଜାନୁଆରୀ 17ରେ ଲୋକାର୍ପଣ ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ମାର୍ଗ। ଟ୍ରକ୍ ଡ୍ରାଇଭରଙ୍କୁ ମିଳିବ ମାଗଣା ଚା। ଜାତୀୟ ରାଜପଥ କଡ଼ରେ ଥିବା ଢାବା ଓ ହୋଟେଲରେ ଟ୍ରକ୍ ଡ୍ରାଇଭରଙ୍କୁ ଦିଆଯିବ ମାଗଣା ଚା। ସୂଚନା ଦେଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଜାତୀୟ ରାଜପଥ କଡ଼ରେ ଦୁର୍ଘଟଣା ରୋକିବାକୁ ସରକାରଙ୍କ ପ୍ରୟାସ। ନ୍ୟୁଜ୍ ସେଭେନର ପ୍ରଭାବ, ବଦଳିଲା ଟ୍ରେନ୍ ଟିକେଟ୍ ଦାମ। ଲୋକାଲ ଟ୍ରେନ୍ରେ ବାଲେଶ୍ୱରରୁ ଭଦ୍ରକକୁ ଗଲେ 20 ଟଙ୍କା, ଭଦ୍ରକରୁ ବାଲେଶ୍ୱର ଆସିଲେ ଦେବାକୁ ପଡୁଥିଲା 40 ଟଙ୍କା। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଟିକେଟ୍ ଦାମ ସଂଶୋଧନ ପାଇଁ ନିର୍ଦ୍ଦେଶ ଦେଲେ ରେଲୱେ ଅଧିକାରୀ। ଲୋକସଭାରୁ ନିଲମ୍ବିତ ହେଲେ ଆଉ ତିନି ଜଣ ସାଂସଦ। ବିଶୃଙ୍ଖଳିତ ଆଚରଣ ପାଇଁ ଏପର୍ଯ୍ୟନ୍ତ ସଂସଦରୁ ନିଲମ୍ବିତ ହେଲେଣି 146 ଜଣ ସାଂସଦ। ପ୍ଲାକାର୍ଡ ଧରି ପାର୍ଲାମେଣ୍ଟରୁ ବିଜୟ ଚକ ପର୍ଯ୍ୟନ୍ତ ବିରୋଧୀ ସାଂସଦଙ୍କ ଶୋଭାଯାତ୍ରା। ସେପଟେ ସଂସଦ ସୁରକ୍ଷା ମାମଲାରେ କର୍ଣ୍ଣାଟକରୁ ଗିରଫ ହେଲେ ଯୁବ ଇଞ୍ଜିନିୟର।